ସଂସ୍କୃତ ମହାବିଦ୍ୟାଳୟ ବୃକ୍ଷରୋପଣ ଓ ରଥଯାତ୍ରାରେ ଚାରା ବଣ୍ଟନ। ବନ ମହୋତ୍ସବ ପ୍ରଥମ ଦିନରେ ବନ ବିଭାଗ ତତ୍ପରତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ନିକଟସ୍ଥ କୁମାତଳରେ ଶ୍ରୀ ଶ୍ରୀ ରାମେଶ୍ୱର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଆଜି ପବିତ୍ର ଘୋଷଯାତ୍ରା ଏବଂ ବନ ମହୋତ୍ସବ ସପ୍ତାହର ପ୍ରଥମ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସେହିପରି ପବିତ୍ର ରଥଯାତ୍ରା ଅବସରରେ ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଇଛି। ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ସଞ୍ଜୟ କୁମାର ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ବନପାଳୀ ସୁଶ୍ରୀ ପ୍ରମୋଦିନୀ ମାଣ୍ଡଗୀ, ପରିବେଶ ପ୍ରେମୀ ଗୌରାଙ୍ଗ ଚରଣ ରାଉତ, ସାମାଜିକ କର୍ମୀ ସୁକାନ୍ତ ସେଠୀ, ଚୈତନ୍ୟ ପ୍ରଧାନ, ମଚିରାମ ନାୟକ, ଶିକ୍ଷକ ରାଜକିଶୋର ବେହେରା, ସୁଶାନ୍ତ ବେହେରା, ନନ୍ଦିନୀ ଦାସ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ, ଶ୍ରୀ ଗଣେଶ୍ୱର ରାଓ, ଧନୁ କୁଶଳିଆ, ପ୍ରମୋଦ ସାହୁକାର, ନିରୁ କୁଶଳିଆ, ବନରକ୍ଷୀ ସୁଜାତା ସୁନାମୁଦି, ସହଭାଗୀ ସଂଗଠନ ପ୍ରତିନିଧି ବିଘ୍ନରାଜ ମିଶ୍ର, ରମାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାମେଶ୍ୱର ମନ୍ଦିର ପରିସରରୁ ବିଲୁବୃକ୍ଷ ରୋପଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉତ୍ତମ କୁମାର ଦାସଙ୍କ ସଂଯୋଜିତ ସଚେତନା ସଭାରେ ଅତିଥିମାନେ ବୃକ୍ଷରୋପଣର ଆବଶ୍ୟକତା ଏବଂ ଯତ୍ନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପରିଚାଳନାରେ ଡାଟା ଏଣ୍ଟ୍ରି ଅପରେଟର ହରିଦେବ ଦାସ, ଛାତ୍ରଛାତ୍ରୀ ସର୍ବଶ୍ରୀ ଗୁପ୍ତେଶ୍ୱର ବେହେଦଳେଇ, ରୋଶନ ଜଗନ୍ନାଥ, ଶ୍ରୀ ମନ ବୈଶକା, କମାଳି ମଣି, ବନିତା କନକ, ପିଢ଼ି କାକା, ପି.କେ. ମନୋବିଭାର ସହାୟତା କରିଥିଲେ। ସେହିପରି ସବୁଜ ମୁନିଗୁଡ଼ା ବନଖଣ୍ଡ ଗଢ଼ିବା ଲକ୍ଷ୍ୟରେ ମୁନିଗୁଡ଼ା ରେଞ୍ଜ ସ୍ପେଶିଆଲ ଅଧିକାରୀ ଆଇଏଫ୍ଏସ୍ କାଲାଇବାନାନା ଆରଙ୍କ ନେତୃତ୍ୱରେ ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ବନପାଳୀ ସୁଶ୍ରୀ ପ୍ରମୋଦିନୀ ମାଣ୍ଡଗୀ ଓ ସମସ୍ତ ବନରକ୍ଷୀ ଉପସ୍ଥିତ ରହି ସର୍ବସାଧାରଣଙ୍କୁ ମାଗଣାରେ ଚାରା ବଣ୍ଟନ କରିବା ସହ ବୃକ୍ଷର ଜୀବନ ଜୀବିକାର ମହତ୍ତ୍ୱ ଉପରେ ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃପକ୍ଷେ ଆଜି ଗୋଟେ ଗଛ ଲଗାଇବା ନୂତନ ରେଞ୍ଜ ଅଧିକାରୀ କାଲାଇବାନାନା ନିବେଦିତ ସଭିଙ୍କୁ କରିଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, କେନ୍ ନ୍ୟୁଜ୍।